ଗୁରୁ ଅଗ୍ରପୂଜ୍ୟ, ଗୁରୁ ହିଁ ଚିରବନ୍ଦନୀୟ। ଗୁରୁଙ୍କ ଆଶୀର୍ବାଦ ଏବଂ ନୀତିନିଷ୍ଠ କର୍ତ୍ତବ୍ୟ ଯୋଗୁଁ ଏକ ଆଦର୍ଶ ସମାଜ ଗଠନ ସମ୍ଭବ ହୋଇପାରିଛି ବୋଲି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗୁରୁ ଗୌରବ ସମ୍ମାନ ସମାରୋହରେ ଯୋଗ ଦେଇଥିବା ବିଶିଷ୍ଟ ବ୍ୟକ୍ତିମାନେ ମତପୋଷଣ କରିଥିଲେ। ନିଶ୍ଚିନ୍ତ କୋଇଲି ବ୍ଲକର କୁଳାଙ୍ଗା ଇସୋଳ ଆଦର୍ଶ ବିଦ୍ୟାଳୟର ପ୍ରାଙ୍ଗଣରେ ଅଧ୍ୟକ୍ଷ ମନୋଜ ପ୍ରଧାନଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ବିଧାୟକ ଶାରଦା ପ୍ରସାଦ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମାଜରେ ଭଲ ମଣିଷ ତିଆରି କରିବାରେ ନିଜ ଜୀବନକୁ ଉତ୍ସର୍ଗ କରିଆସୁଥିବା ଗୁରୁମାନଙ୍କୁ କେବଳ ପ୍ରଶଂସା ନୁହେଁ, ଅନ୍ତରରୁ ପୂଜା କରିବାକୁ ବିଧାୟକ ଶ୍ରୀ ପ୍ରଧାନ ଆହ୍ୱାନ ଦେଇଥିଲେ। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ ଏହି କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ କଳା ସଂସ୍କୃତିର ମାଟି ମାହାଙ୍ଗାର ଏଭଳି ଏକ ଗୁରୁ ପୂଜନ ଉତ୍ସବ ଅନୁଷ୍ଠିତ ହେଉଥିବାରୁ ଯୁବ ବିଧାୟକଙ୍କୁ ସେ କୃତଜ୍ଞତା ଜଣାଇଥିଲେ। ସମାଜ ଗଠନରେ ଗୁରୁ ସର୍ବଶ୍ରେଷ୍ଠ ବିନ୍ଧାଣୀ ବୋଲି ଜିଲ୍ଲାପାଳ କହିଥିଲେ। ଉତ୍ସବରେ ମାହାଙ୍ଗା ଓ ନିଶ୍ଚିନ୍ତ କୋଇଲି ଉଭୟ ବ୍ଲକ ଶିକ୍ଷାଧିକାରୀ, ବହୁ ଶିକ୍ଷାବିତ୍, ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ।
ଗୁରୁ ଶିଷ୍ୟ ପରମ୍ପରା ଆଜି ସ୍ୱାଧୀନ ଭାରତରେ ନାହିଁ। ଯେହେତୁ ସ୍ୱାଧୀନ ଭାରତର ଜଣେ ଭାରତ ରତ୍ନର ଅଧିକାରୀ, ଜଣେ ଆଦର୍ଶ ଶିକ୍ଷକ, ଜଣେ ଉପରାଷ୍ଟ୍ରପତି ଏବଂ ପରବର୍ତ୍ତୀ ପରିସ୍ଥିତିରେ ରାଷ୍ଟ୍ରପତି ସ୍ୱର୍ଗତ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୟନ୍ତୀକୁ ଆମେ ଏ ସରକାର ଭାରତବର୍ଷ ଆଜି ଗୁରୁ ଦିବସ ପାଳନ କରୁଛି, ସେହି ପରିପ୍ରେକ୍ଷୀରେ ଆମେ ପାଳନ କରୁଛୁ। କିନ୍ତୁ ସବୁ ଯୁଗରେ, ତ୍ରେତୟା, ଦ୍ୱାପର, କଳି, ସବୁ ଯୁଗରେ ମଧ୍ୟ ଗୁରୁ ଶିଷ୍ୟ ପରମ୍ପରା ଅଛି। ଆଜି ଆମ ଅଞ୍ଚଳର ପବିତ୍ର ଗୁରୁ ଦିବସ ଉପଲକ୍ଷେ ଉପସ୍ଥିତ ସମସ୍ତ ସରକାରୀ ବେସରକାରୀ ବିଦ୍ୟାଳୟ ମହାବିଦ୍ୟାଳୟର ଗୁରୁଜୀମାନଙ୍କୁ, ଗୁରୁମାମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମେ ଆଜି ଗୁରୁ ପୂଜନ ସମିତି ତରଫରୁ ତାଙ୍କୁ ପୂଜା କଲୁ। ତାଙ୍କୁ ଉତ୍ତରୀୟ, ପୁଷ୍ପ, ଚନ୍ଦନ, ତିଲକ ଦେଇକି ତାଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ତାଙ୍କୁ ଅନୁରୋଧ କଲୁ, ଆଗାମୀ ଦିନରେ ଆମ ଅଞ୍ଚଳରେ ଏ କଳା, ସାହିତ୍ୟ, ସଂସ୍କୃତି ସମ୍ପନ୍ନ ମାଟିରେ ଗୁରୁ ଶିଷ୍ୟ ପରମ୍ପରା ଜାଗ୍ରତ ହେଉ। ଦ୍ରୋଣ ଏକଲବ୍ୟର ଯେମିତି ଗୁରୁ ଶିଷ୍ୟର ପରମ୍ପରା, ଶ୍ରୀକୃଷ୍ଣ ସନ୍ଦୀପନୀ ମହର୍ଷିଙ୍କର ଯେମିତି ଗୁରୁ ଶିଷ୍ୟ ପରମ୍ପରା ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ର ମହର୍ଷି ବଶିଷ୍ଠଙ୍କର ଯେମିତି ଗୁରୁ ଶିଷ୍ୟ ପରମ୍ପରା ଥିଲା, ମାହାଙ୍ଗାରେ ମଧ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସମସ୍ତ ଛାତ୍ରଛାତ୍ରୀମାନଙ୍କର ସେହି ପରମ୍ପରା ରହୁ, ସେଥିପାଇଁ ଆଜି ଆମେ ସମସ୍ତଙ୍କୁ ଅନୁରୋଧ କଲୁ।
2000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗୁରୁପୂଜନ ସମିତି ପକ୍ଷରୁ ସମ୍ମାନିତ କରାଯିବା ଦେଖିବାକୁ ମିଳିଥିଲା।